ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମ ଧନ୍ୟ ହଉ। ଆଉ ସମସ୍ତଙ୍କୁ ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଲୋକମାନେ, ପ୍ରଭୁ ଆମମାନଙ୍କ ଜୀବନକୁ ଦିବସ ଦେଇଅଛନ୍ତି, ତାଙ୍କର ପବିତ୍ର ନାମ ଧନ୍ୟବାଦ ଦେଉଛୁ। ଏଣୁ ଆସୁ ଏହି ଦିନରେ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା। ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ କଥା କହନ୍ତି। ବିଶେଷ କରି ଏକ କ୍ଷୁଦ୍ର ପ୍ରସଙ୍ଗ, ଆଜିର ଶୀର୍ଷର ନାମ ହେଲା, ଯାହା ମୁଁ କହିବା ପାଇଁ ଇଚ୍ଛା କରେ, ନର୍କ ଯିବାର ଲାଇସେନ୍ସ। ନର୍କ ଯିବାର ଲାଇସେନ୍ସ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଲୋକମାନେ, ଆସନ୍ତୁ ଆଜି ମନୁଷ୍ୟକୁ କେଉଁ କେଉଁ ବିଷୟ, କେଉଁ ବିଷୟ ଗୁଡ଼ିକ ଯାହା ଜୀବନକୁ ନର୍କ ଯିବାକୁ ସାହାଯ୍ୟ କରେ ଏବଂ ଅତି ସହଜ ଓ ସରଳ ଅଟେ ନର୍କ ଯିବାକୁ, ଏହି ପ୍ରକାର କେଉଁ ବିଷୟ ଅଟେ, ସେ ବିଷୟ ଗୋଟି ଅଳ୍ପ ସମୟ ଆଲୋଚନା କରିବା। ଆଉ ମୁଁ କେତୋଟି ବିଷୟ ନେଇ ଆପଣମାନଙ୍କ ସାମ୍ନାରେ ରଖିବାକୁ ଇଚ୍ଛା କରେ। ଏଣୁ ଆସୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ଆଇବ ପୁସ୍ତକ 20 ଅଧ୍ୟାୟର 12 ପଦ ଏବଂ 13 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ଯଦ୍ୟପି ଦୁଷ୍ଟତା ତାହାର ମୁଖକୁ ସୁମିଷ୍ଟ ଲାଗେ, ଯଦ୍ୟପି ସେ ଆପଣା ଜିହ୍ବା ତଳେ ତାହା ଲୁଚାଇ ରଖେ, ଯଦ୍ୟପି ସେ ତାହା ଜାକି ରଖି ନ ଛାଡ଼େ, ମାତ୍ର ଆପଣା ମୁଖ ମଧ୍ୟରେ ରଖିଥାଏ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଏଠାରେ ଦେଖିବାକୁ ପାଉ ଆମେ, ଯଦ୍ୟପି ଦୁଷ୍ଟତା ତାହାର ମୁଖକୁ ସୁମିଷ୍ଟ ଲାଗେ। ଆମେ କ'ଣ ବୁଝିଥାଉ? ଯଦି ଖ୍ରୀଷ୍ଟାନିଟି ହେଇଛୁ, ଆମେ ଜାଣିବା ଦରକାର କ'ଣ ବୁଝୁ। ଯଦ୍ୟପି ଦୁଷ୍ଟତା ତାର ମୁଖକୁ ସୁମିଷ୍ଟ ଲାଗେ, ମିଠା ଲାଗେ, ସ୍ୱାଦ ଲାଗେ, କ'ଣ ସେ ବିଷୟ ମୁଁ କହିବା ପାଇଁ ଚାହେଁ। ଜାକି ରଖନ୍ତି, ଛାଡ଼ନ୍ତି ନାହିଁ। ପ୍ରତ୍ୟେକ ଖଇନି, ନାଶଦ୍ରବ୍ୟ, ପ୍ରତ୍ୟେକ ଖଇନି ଖିଆ ମାନେ ଆଜି ଖ୍ରୀଷ୍ଟାନ ଭିତରେ ଅଛନ୍ତି, ମଣ୍ଡଳୀ ଭିତରେ ଅଛନ୍ତି। ଏଇସବୁ ଏକ ନର୍କ ଯିବାର ଏକ ଚିହ୍ନ ଅଟେ, ଲାଇସେନ୍ସ ଅଟେ, ଚିହ୍ନ, ନର୍କ ଦ୍ୱାର ଛିଡ଼ା ହେବାର ଚିହ୍ନ ସ୍ୱରୂପ ଅଟେ। ସାବଧାନ ହୁଅନ୍ତୁ। ପାଟିରେ ଲାପା ମୁନ୍ଦା ଧରିଥିଲା ପରି ଲାଗୁଥିବ, ଏମାନେ ଜୀବନକୁ ଧରିଥିଲା ପରି ଲାଗୁଥିବ। ଜୀବନକୁ ଖାଉଛି, ଜୀବନକୁ କ୍ଷୟ କରୁଛି, ଜୀବନକୁ ମାରୁଛି। ଯେଉଁ କମ୍ପାନୀ ତିଆରି କରୁଛି ସେ ଲେଖିକି ଦେଉଛି, ତଥାପି ଆଖି ଥାଉ ଥାଉ ଅନ୍ଧ ଏମାନେ। ଲେଖିକି ଦେଉଛି ତମ୍ବାକୁ ପ୍ରତି ସାବଧାନ ବୋଲିକି। ଖାଇଲେ କ୍ୟାନ୍ସର ହୁଏ, ଖାଇଲେ ଶରୀର ଖରାପ ହୁଏ, ଖାଇଲେ ଲିଭର ଖରାପ ହୁଏ, ଖାଇଲେ କ୍ୟାନ୍ସର ହେବ, ଶରୀର ଖରାପ ହେବ, ଜୀବନ ଚାଲିଯିବ, ଜୀବନ ପ୍ରତି ବିପଦ, ଜାଣି ଶୁଣି ମଧ୍ୟ ଆଜି ମଣ୍ଡଳୀ ଭିତରେ ପ୍ରଭୁକୁ ପାଇଥିଲା ଲୋକ ମଧ୍ୟ ଏ ଅଭ୍ୟାସରେ ଅଛନ୍ତି, ଏହି ବିଷୟରେ ଲିପ୍ତ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ଖଇନି ଖିଆ, ପାନ ଖିଆ ମାନେ, ଗୁଟକା ଖିଆ ମାନେ, ଗୁଡ଼ାକୁ ଖିଆ ମାନେ, ବିଡ଼ି ସିଗାରେଟ ଦ୍ୱାରା ଲାଲାହିତ ସେହି ସବୁ ବିଷୟରେ ସାଙ୍ଗସାଥି କରନ୍ତି। ଜୀବନ ସ୍ୱର୍ଗ ରାଜ୍ୟ ଅଧିକାରୀ ହେଇପାରିବ କି? ଏହି ପ୍ରକାର ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ କି? ଯଦି ଈଶ୍ୱରଙ୍କ ରାଜ୍ୟରେ ଏସବୁ ବିଷୟ ଧରିକି ଯିବାର ସ୍ୱୀକୃତି ରହିଥାନ୍ତା, ଅଧିକାର ରହିଥାନ୍ତା, ତାହେଲେ ଆଜି ସମସ୍ତେ ଫ୍ରିଡ଼ମ୍ ହେଇଯାଇଥାନ୍ତେ। ତାହେଲେ ନର୍କ ରହିନଥାନ୍ତା। ଆଉ ନର୍କରେ ଥିବା ଆବଶ୍ୟକ ନାହିଁ, ନର୍କରେ ଦଣ୍ଡ ଭୋଗବା ଆବଶ୍ୟକ ନାହିଁ, ନର୍କରେ ଯନ୍ତ୍ରଣା ଭୋଗବାର ଆବଶ୍ୟକ ରହିନଥାନ୍ତା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ନର୍କ ଯିବାର ଲାଇସେନ୍ସ ପାଇଅଛନ୍ତି ଏମାନେ। ଧରି ନିଅନ୍ତୁ, ଏହା ଗୋଟେ ଚିହ୍ନ ଅଟେ, ଲାଇସେନ୍ସ ଅଟେ, ଅଧିକାର ପ୍ରମାଣପତ୍ର ପରି ଯିବା ପାଇଁ ଧରୁଛନ୍ତି। ତାହେଲେ ମନେ ରଖନ୍ତୁ, ନର୍କ ଯିବାର ଗୋଟେ ପତ୍ର ପାଇଛନ୍ତି, ଲାଇସେନ୍ସ ପାଇଛନ୍ତି। ଏସବୁ ବିଷୟ ସ୍ୱର୍ଗ ରାଜ୍ୟରେ ଯାଇପାରେ ନାହିଁ। ଏସବୁ ବିଷୟ ଧରିଛ ତ ନର୍କକୁ ହିଁ ଡାକି ନେବ। ଜୀବନ ସୁଧାରନ୍ତୁ, ଫେରନ୍ତୁ, ଅନୁତାପ କରନ୍ତୁ। ଏହା ଭୁଲ ବିଷୟ। ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେନି, ଯାଇପାରିବେନି। ଦ୍ୱିତୀୟରେ ନିଜର ଶରୀର ଖରାପ ହେବ, ଜୀବନ ନଷ୍ଟ ହେବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ହଁ, ଗନ୍ଧ ଥମନା ମାନେ ଏଇ ଖ୍ରୀଷ୍ଟାନିରେ ଥାଇ ମଧ୍ୟ ବାସନା ଥମନା ମାନେ, ହଁ, ମୁଖରୁ ମଲି ଫୁଲ ବାସନା ବାହାରୁଥିଲା ପରି ଏମାନଙ୍କ ମୁଖରୁ ବାହାରୁଥିବ, ଦୁର୍ଗନ୍ଧ ବାସନା ବାହାରୁଥିବ। ଏଇମାନେ କି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ? ଏଇ ଖ୍ରୀଷ୍ଟାନ ମାନେ କି ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ? ସାବଧାନ ହୁଅନ୍ତୁ।
ପ୍ରଭୁଙ୍କ ନାମ ଏହା କ୍ୟାନ୍ସର ଅଟେ। କ୍ୟାନ୍ସର ହେବ, କ୍ୟାନ୍ସର ରୋଗ ଯେପରି ନର୍କର ମଧ୍ୟ କ'ଣ ଏଇମାନେ ଯନ୍ତ୍ରଣା ପାଇବେ। ସେହିପରି ଶରୀର ମଧ୍ୟ କ୍ୟାନ୍ସର ରୋଗ ହେଲେ ଯେ ପ୍ରକାର ଯନ୍ତ୍ରଣା ପାଇବେ, ଦଣ୍ଡ ପାଇବେ, ତାଠାରୁ ଦୁଇ ଡବଲ ନର୍କର ମଧ୍ୟ ଏମାନେ କ୍ୟାନ୍ସର ରୋଗ ପରି ଯନ୍ତ୍ରଣା ଜୀବନରେ ପାଇବେ। କାହିଁକି ନା ଏସବୁ ବିଷୟରେ ଯଦି ଲିପ୍ତ ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏହା ହେଲା ପ୍ରଥମ ପଏଣ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ ଦେଖିବା, ଯେ ଲେଖାଯାଇଛି ବ୍ୟଭିଚାରୀମାନେ ନର୍କକୁ ଯିବେ। ବ୍ୟଭିଚାର କାମ କରୁଛନ୍ତି, ସେମାନେ ନିଜକୁ ନିଜେ ନର୍କକୁ ଯିବା ପାଇଁ ଲାଇସେନ୍ସ ଖୋଲୁଛନ୍ତି। ଯାହା ଲେଖାଯାଇଛି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟର 9 ପଦ 10 ପଦରେ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 9 ପଦ 10 ପଦ, ଯାହା ପ୍ରଭୁଙ୍କର ବାକ୍ୟରେ ଏହି ପ୍ରକାର ଲେଖାଯାଇଅଛି, ଆମେ ପାଠ କରିବା। ପ୍ରଥମ କରିନ୍ଥୀୟ 9 ପଦ 7 ପଦ ତହିଁର 10 ପଦ 9 ପଦ ଏବଂ ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ ନ କରିପାରନ୍ତି, ତେବେ ବିବାହ କରନ୍ତୁ, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ। କିନ୍ତୁ ବିବାହିତମାନଙ୍କୁ ମୁଁ ଏ ଆଜ୍ଞା ଦିଏ, ମୁଁ ନୁହେଁ, ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀଠାରେ ବିଭିନ୍ନ ନ ହେଉ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଲେଖାଗଲା, ଯଦି ଯୁବା ଅଛନ୍ତି, ବିବାହିତ ନାହାନ୍ତି, ତାହେଲେ ଯଦି ନିଜ ଶରୀରକୁ କଣ୍ଟ୍ରୋଲରେ ରଖିପାରୁନାହାନ୍ତି, ବିବାହ ହେବା ଭଲ। ଆଉ ଯଦି ବିବାହିତ ଲୋକ ଯଦି ନିଜ ସ୍ତ୍ରୀ ଠାରେ ଆମୋଦ କରୁନାହାନ୍ତି, ନିଜ ସ୍ତ୍ରୀ ଠାରେ ସନ୍ତୁଷ୍ଟ ହେଉନାହାନ୍ତି, ସ୍ୱାମୀ ପୁରୁଷ ଠାରୁ, ସ୍ୱାମୀ ଏବଂ ସ୍ତ୍ରୀ ଠାରୁ ଯେଉଁ ସମ୍ପର୍କ ଅଟେ, ତାଠାରୁ ଆଉ କୌଣସି ବାହାର ସମ୍ପର୍କ ଅଟେ, କୌଣସି ସମ୍ପର୍କ ଅଛି, ତାହା ହେଉଛି ବ୍ୟଭିଚାର। ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟ ଯିବେ ନା। ଯଦି ଏଇ ପ୍ରକାର ସ୍ୱଭାବ ଚରିତ୍ର ଅଛି, ତାହେଲେ ଏମାନେ ଭାବନ୍ତୁ ନରକର ଲାଇସେନ୍ସ ପାଇଅଛନ୍ତି, ନିଶ୍ଚିତ ଭାବେ ନରକକୁ ଯିବେ, ଯଦି ଫେରିବେ ନାହିଁ, ଛାଡ଼ିବେ ନାହିଁ, ଅନୁତାପ କରିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ବ୍ୟଭିଚାର କ'ଣ ଅଟେ? ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ ଅନ୍ୟ ସ୍ତ୍ରୀ କି ଅନ୍ୟ ପୁରୁଷ ସହିତ ମନେ ମନେ ମିଠା ଖାଇବା, ଗୁଡ଼ ଖାଇବା, ଏହାକୁ କୁହାଯାଏ ବ୍ୟଭିଚାର ବୋଲିକି। ଏହା ଅଟେ ବ୍ୟଭିଚାର ଅଟେ। ଆଜି ଯଦି ଅତି ମାତ୍ରାରେ ଜଗତରେ କାମ କରୁଛେ ବ୍ୟଭିଚାର ଆତ୍ମା ମାନେ, ପୁରୁଷ ସ୍ତ୍ରୀ ଥାଉ ତ ସ୍ୱାମୀ ଥାଉ ତ ମଧ୍ୟ ଅନେକ ଜୀବନରେ ଆମେ ଦେଖିବାକୁ ପାଉ, ଅନେକ ଘର ତ୍ରୁଟି କ'ଣ ହେଇଯାଉଛି, ଭାଙ୍ଗି ଯାଉଛି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ କୁହେ ଏକ ଥାଉ, ଦୁଇଟା ଥାଉ, ତିନିଟା ଥାଇଲେ ମଧ୍ୟ ସ୍ତ୍ରୀ ରଖୁଛନ୍ତି। ସ୍ୱର୍ଗକୁ ଯାଇ ହେବ କି ଏଇ ପ୍ରକାର ଚରିତ୍ର ସ୍ୱଭାବ ଥିଲେ, ଏଇ ପ୍ରକାର ବିଷୟ ଥିଲେ? ସାବଧାନ ହୁଅନ୍ତୁ। ଏଇମାନେ ନର୍କ ନିମନ୍ତେ ଲାଇସେନ୍ସ ତିଆରି କରୁଅଛନ୍ତି ନିଜକୁ ନିଜେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ନିଜ ସ୍ତ୍ରୀ ପାଖରେ ଆମୋଦ କର, ନିଜ ସ୍ତ୍ରୀ ପାଖରେ ଯାହା ଅଧିକାର ଅଛି ତାହା ପ୍ରାପ୍ତ ହୁଅ। ପ୍ରଭୁଙ୍କର ବାକ୍ୟରେ କହେ, ତୁମ ନିଜ ଜଳାଶୟରୁ ପାନ କର ବୋଲି ବାଇବଲ କହୁଛି। ଯାହା ଲେଖାଯାଇଛି ହିତୋପଦେଶ 5 ଅଧ୍ୟାୟର 15 ପଦ। ହିତୋପଦେଶ 5 ଅଧ୍ୟାୟର 15 ପଦ ଦେଖନ୍ତୁ ବାଇବଲ କ'ଣ କୁହେ। ହିତୋପଦେଶ 5 ଅଧ୍ୟାୟର 15 ପଦ, ଏଠାରେ ଏହି ପ୍ରକାର ଲେଖାଯାଇଅଛି, ତୁମର ନିର୍ଝର ଧନ୍ୟ ହଉ, ଆଉ ତୁମେ ଆପଣା ଯୌବନ କାଳରେ, 15 ପଦ ପଢ଼ୁଛି ଆପଣମାନେ, ତୁମେ ନିଜ ଜଳାଶୟରୁ ପାନ କର ଓ ନିଜ କୂପରୁ ଜଳସ୍ରୋତ ପାନ କର। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ନାମ ଧନ୍ୟ ହଉ। ବାକ୍ୟରେ ଲେଖାଯାଇଛି ନିଜ ଜଳାଶୟରୁ ପାନ କର, ନିଜ କୂପରୁ ପାନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ କହେ ଆମମାନଙ୍କୁ। ପ୍ରତ୍ୟେକ ବ୍ୟଭିଚାରୀ କ'ଣ ଅଟେ? ନିଜ ଘରେ କୂପ ଅଛି, ନିଜ ଘରେ ପାଣି ଅଛି, ନିଜ ଘରେ ବୋଟଲର ପାଣି ଅଛି, ବୋଟଲର ପାଣିକୁ ଢକ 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 ପିଅନ୍ତୁ ନା, କିଏ ମନା କରୁଛି କି? କିଏ ମନା କରୁନାହାନ୍ତି। ଆଉ ନିଜ ଘରେ ବୋଟଲର ପାଣି ଥାଏ, କୂଅରେ ପାଣି ଥାଏ, ଅନ୍ୟ ଘରର ବୋଟଲର ଅନ୍ୟ ଘରର କୂଅର ପାଣି ପିଇବା ପାଇଁ ଯାଉଛନ୍ତି, ଏମାନେ ବ୍ୟଭିଚାରୀ ନୁହନ୍ତି କି? ଏମାନେ ଈଶ୍ୱରଙ୍କ ରାଜ୍ୟରେ ପାଇ ଯାଇପାରିବେ? ଏମାନଙ୍କ ନିମନ୍ତେ ଈଶ୍ୱରଙ୍କ ରାଜ୍ୟର ସ୍ଥାନ ଅଛି କି? ଏମାନେ ନର୍କ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଅଛନ୍ତି। ପ୍ରଭୁଙ୍କର ମତେ କହିଲେ, ଏଇମାନଙ୍କୁ କୁହାଯାଏ ଝୁଟା ଖାଇବା ଲୋକ, ଏମାନଙ୍କୁ କୁହାଯାଏ ଲେମେର ଖାଇବା ଲୋକ, ଏମାନଙ୍କୁ କୁହାଯାଏ ଘର ଘର ଦ୍ୱାର ବୁଲିକି ଦର୍ଶନ କରିବା ଲୋକ। ମୋତେ ଗୋଟିଏ ବିଷୟ କୁହନ୍ତୁ, ଏଇମାନେ କ'ଣ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ କି? ଏ ବ୍ୟଭିଚାର କାମରେ ଲିପ୍ତ ଥିବା ଲୋକମାନେ, ଯାହା ଘରେ ନିଜ କୂପ ଥାଉ ଥାଉ ସେ ଯଦି ପାନ କରିନାହିଁ, ଅନ୍ୟ ଘରର କୂପରୁ ପାନ କରେ, ତ ସେ ବ୍ୟଭିଚାର କାମ କରୁଛି। ସେ ଲେମେର ଖାଉଛି, ଝୁଟା ଖାଉଛି, ଅଇଟା ଖାଉଛି, ଲୋକ ଖାଇଥିଲା ବିଷୟକୁ ସେ ଖାଉଛି। ଆଉ ଏଇ ବ୍ୟଭିଚାରୀମାନଙ୍କ ଜୀବନରେ ବ୍ୟଭିଚାରୀମାନେ ଏହି ପ୍ରକାର କାମ କରନ୍ତି। ଆରେ ସେମାନେ ଏହି ପ୍ରକାର ବିଷୟ, ସେମାନେ ଅଇଟା ଖାଆନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ସୁଧାରିବା ଭଲ, ଫେରିବା ଭଲ, ଅନୁତାପ କରିବା ଭଲ। ନରକ ଯିବାର ଜୀବନକୁ ସୁରକ୍ଷିତ ରଖି ଈଶ୍ୱରଙ୍କ ରାଜ୍ୟର ସ୍ଥାନ ପାଇବାର ଭଲ। ଅନୁତାପ କରି ପ୍ରଭୁଙ୍କର ପାଦ ତଳେ ଫେରି ଆସିକି ଛାଡ଼ିବାର ହିଁ ଭଲ ବିଷୟ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ହିତୋପଦେଶ 5:18ରେ କ'ଣ ଲେଖାଗଲା? ତୁମର ନିର୍ଜନ ଧନ୍ୟ, ଆଉ ତୁମେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ନିଜର ଭାର୍ଯ୍ୟାଠାରେ ଆମୋଦ କର ନା, ତୁମର ନିଜର ଧନ୍ୟ ହଉ। କେତେବେଳେ ଧନ୍ୟ ହେବ? ଯେତେବେଳେ ତୁମର ନିଜର ସ୍ତ୍ରୀ ଠାରେ ତୁମର ନିର୍ଝର ବହିକି ଯାଉଛି, ନିଜର ସ୍ତ୍ରୀ ଠାରେ ତୁମେ ସନ୍ତୁଷ୍ଟ ହେଇପାରୁଛ, ନିଜ ସ୍ତ୍ରୀ ଠାରେ ତୁମର ନିର୍ଝର ନା, ନିଜର ସ୍ତ୍ରୀ ପାଖରେ ତୁମେ ନିର୍ଝର ଯେତେବେଳେ ବା ସନ୍ତୁଷ୍ଟ ହେଇପାରୁଛନ୍ତି, ସେତେବେଳେ ତୁମେ ଧନ୍ୟ ହେଇପାରିବ। ଆଉ ତୁମ ନିଜର ଏଇ ଦ୍ୱାର ସେଇ ଦ୍ୱାର, ଏଇ ଘର ସେହି ଘର, ଆ ପାଖେ ତା ପାଖେ, ଏଣେ ତେଣେ ତୁମ ନିଜର ବହି ଯାଉଥିବ, ତୁମେ ଧନ୍ୟ ହେବ କି? ଆରେ ଯେ ନିଜର ପାଖରେ ନିଜର ନିର୍ଝର କୁ ବହାଉ ନାହିଁ, ଏ ପାଖ ସେ ପାଖ, ଏଇଠି ସେଇଠି ବହାଉଛି, ତାହେଲେ ସେ ବ୍ୟଭିଚାର କାମ କରୁଛି। ଏଇମାନଙ୍କ ପାଇଁ ଈଶ୍ୱରଙ୍କ ରାଜ୍ୟରେ ଜାଗା ନାହିଁ। ଆଉ ନର୍କ ନିଜେ ଏମାନେ ନର୍କ ଯିବା ନିମନ୍ତେ ମନୋନୀତ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଅର୍ଥାତ୍ ଏମାନଙ୍କ ଉପରେ ଲାଇସେନ୍ସ ଅଛି ନର୍କ ଯିବାର। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଦେଖିବା ତୃତୀୟ ନମ୍ବର ବିଷୟ, ଯାହା ପ୍ରତିମା ପୂଜା। ପ୍ରତିମା ପୂଜା ଯଦି ଥିବ ତାହେଲେ ନର୍କ ନିମନ୍ତେ ଲାଇସେନ୍ସ ଅଛି। ଯାହା ଲେଖା ଅଛି ଫିଲିପିଓ 3 ଅଧ୍ୟାୟର 19 ପଦ। ଫିଲିପିଓ 3 ଅଧ୍ୟାୟର 19 ପଦ। ଫିଲିପିଓ 3 ଅଧ୍ୟାୟର 19 ପଦ, 3:19। ଏଠାରେ ଏ ପ୍ରକାର ଲେଖାଯାଇଅଛି, ଈଶ୍ୱରଙ୍କର ବାକ୍ୟ କୁହେ, ସେମାନଙ୍କର ପରିମାଣ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ କ'ଣ ଲେଖାଯାଇଅଛି ଆମେ ସ୍ପଷ୍ଟ ଭାବରେ ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ କ'ଣ ଲେଖାଗଲା? ସେମାନଙ୍କର ପରିମାଣ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। କ'ଣ ପ୍ରତିମା ପୂଜା କ'ଣ ଅଟେ? ପ୍ରତିମା ପୂଜା କରିବାର ଏକ ଲାଇସେନ୍ସ ଅଟେ ନର୍କ ଯିବା ପାଇଁ। ପ୍ରତିମା ପୂଜା ଅର୍ଥ କେବଳ ଜିନିଷ ନୁହଁ, ପ୍ରତିମା ପୂଜା କରିବାର ତାହା ନୁହଁ, କିନ୍ତୁ ଯେ ଉଦର ବା ପେଟର ପୂଜାରେ ଅଭିଳାଷ, ସେ ମଧ୍ୟ ନର୍କକୁ ଯିବ। ତାହାକୁ କୁହାଯାଏ ପ୍ରତିମା ପୂଜା। ପେଟର ଉଦର ନିମନ୍ତେ ଯେ ଅଭିଳାଷ ଅଟେ, ଯେ କ୍ଷୁଧିତ ଅଟେ, ହଁ, ପ୍ରଭୁଠାରୁ ପେଟକୁ ବଡ଼, ପ୍ରଭୁଙ୍କ ଠାରୁ ସ୍ୱର୍ଗରାଜ୍ୟ ଠାରୁ ତାର ପେଟକୁ ଯଦି ବଡ଼ ହେଉଛି, ତାହେଲେ ସେ କ'ଣ କରିବ? ତାହାକୁ କୁହାଯାଏ ପ୍ରତିମାରେ। ଏଇ ପ୍ରକାର ଲୋକ ନର୍କର ଲାଇସେନ୍ସ ପାଇଅଛନ୍ତି ଯିବା ନିମନ୍ତେ। ହଁ, ସେବା କାର୍ଯ୍ୟରେ ସେବକ ଯଦି ପ୍ରଭୁ ପୂଜା ନ କରି କେବଳ ପେଟ ପୂଜା ଯଦି କରିବ, ତ ପ୍ରତିମା ପୂଜା ସମାନ ଅଟେ ତାହା। ସେ ବିଷୟକୁ ପ୍ରତିମା ସହିତ ପ୍ରତିମା ପୂଜାଠାରୁ ସମାନ ବୋଲିକି ବ୍ୟାଖ୍ୟା କରାଯାଏ, କୁହାଯାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଲୋକମାନେ, ପ୍ରତିମା ପୂଜା କେବଳ କୌଣସି ଜିନିଷ କି କୌଣସି ପ୍ରତିମୂର୍ତ୍ତିକୁ ପୂଜା କରିବା ନୁହଁ, ପେଟକୁ ମଧ୍ୟ ପୂଜା କରିବା ପ୍ରଭୁଙ୍କ ଠାରୁ ଅତ୍ୟଧିକ ଯଦି ହୁଏ, ତାହେଲେ ତା ମଧ୍ୟ ନର୍କର ଏକ ଲାଇସେନ୍ସ ଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆସନ୍ତୁ ଆମେ ଚତୁର୍ଥ ପଏଣ୍ଟ ଦେଖିବା କ'ଣ ଲେଖାଯାଏ। ଯାହା ଲେଖାଯାଏ, ହଁ, ପାରଦାରକ ସ୍ତ୍ରୀ ଆଚାର, ଏମାନେ ନର୍କ ଯିବାର ଲାଇସେନ୍ସ ଏମାନଙ୍କ ପାଖରେ ଅଛି। ଯାହା ଲେଖାଯାଇଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ହଁ, ପରଜୀବନକୁ ନଷ୍ଟ ଭ୍ରଷ୍ଟ କରିବାର ଅଗ୍ରଗତି ଚରଣ, ଏମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ପଞ୍ଚମ ବିଷୟ ହେଲା ଯାହା ଲେଖାଯାଇଛି, ମୈଥୁନକାରୀ, ପୁମୈଥୁନକାରୀ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଗୁପ୍ତ ଭାବରେ ନିଜର ପବିତ୍ରତାକୁ ନଷ୍ଟ କରିବା, କେହି ନ ଦେଖିବା ସ୍ଥାନରେ, କେହି ନ ଜାଣିବା ବିଷୟରେ, କେହି ନ ଦେଖିବା ଜାଗାରେ ଯାହା ଆମେ ଦେଖିବା, ଏହି ପ୍ରକାର ପବିତ୍ର ଜିନିଷକୁ ନଷ୍ଟ କରିବା ଲୋକ ମଧ୍ୟ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ବାଥରୁମରେ, ରୁମରେ, ଅନେକ ପାର୍କରେ, ଅନେକ ଜାଗାରେ, ଅନେକ ଖୋଲା ଲୁକାୟିତ ବିଷୟ ଜାଗା ସ୍ଥାନରେ ଅନେକ ଶରୀରର ବଶ ହୋଇକି ଏକ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ ମୁଁ କହିବା ପାଇଁ ଯେ ଈଶ୍ୱରଙ୍କର ଲୋକମାନେ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଯାହା ବାଇବଲ କୁହେ। ଏମାନେ ନର୍କର ରାସ୍ତା ଦ୍ୱାର ଖୋଲି ଅଛନ୍ତି। ଆଜି ଲେଖାଯାଇଛି ସ୍ପଷ୍ଟ ବିଷୟ, ଷଷ୍ଠ ବିଷୟରେ ଲେଖାଗଲା ଚୋରିମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ, ନରକ ଏମାନଙ୍କ ପାଇଁ ଅଛି। ଚୋର କହିଲେ କେବଳ ଅନ୍ୟର ଚୋରି କରିବା ନୁହଁ, ଅନ୍ୟର ବିଷୟକୁ ଚୋରି କରିବା ତାହା ଚୋର କୁହାଯାଏ ନାହିଁ, ତାହା ଚୋର ନୁହଁ। କିନ୍ତୁ ଈଶ୍ୱରଙ୍କର ଦେଇଥିବା ସମୟର ଦାନ ଯଦି ଆମେ ଦେଇପାରୁନୁ ତ ଆମେ ଚୋରମାନଙ୍କର ମହାଚୋର ଅଟୁ। ଈଶ୍ୱର ଦେଇଥିବା ସମୟକୁ ଯଦି ଆମେ ତାହାଙ୍କୁ ସମର୍ପଣ କରିପାରୁନୁ, ଦେଇପାରୁନୁ, ତାହେଲେ ଆମେ ଚୋରମାନଙ୍କ ଠାରୁ ମହାଚୋର, ଆଉ ଚୋରମାନେ ବି ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। କାରଣ ଏହା ଆନ୍ତରିକ ଭାବରେ ପବିତ୍ରତା ବିଷୟ। ଯେ ପବିତ୍ର ଭାବରେ ଚୋରି କରେ ସେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରେ ନାହିଁ। ଷଷ୍ଠ ଭିତରେ ଯାଇ ଲେଖାଯାଇଅଛି ସପ୍ତମ ବିଷୟ, ଧନଲୋଭୀ। ଧନଲୋଭୀ ମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ, ନରକ ଏମାନଙ୍କ ପାଇଁ ସ୍ଥାନ ଅଟେ। ଧନ ରହିବା ଭୁଲ ନୁହଁ, କିନ୍ତୁ କାହାକୁ ଧନ ଲୋଭୀ କହନ୍ତି? ଧନ ଲୋଭୀ କାହାକୁ କହନ୍ତି? ଧନ ଅର୍ଜନ କରିବା ଯେ ଭୁଲ ବିଷୟ ନୁହଁ। ଧନର ମାୟାର କେ ଜୀବନ ଯାପନ ନ କରି ସେ ଧନ ଲୋଭୀ ଏହି ଫାନ୍ଦ ତାକୁ ନରକ ଯିବାର ଲକ୍ଷଣ। ଅର୍ଥାତ୍ ଧନର ମାୟାର ଜୀବନଯାପନ ଯେ କରେ, ଧନ ସହିତ ମାୟା ହେଇକି, ସେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ତା ନରକ ଯିବାର ଏକ ରାସ୍ତା ଅଟେ, ନରକ ଯିବାର ଏକ ଲାଇସେନ୍ସ ଅଟେ, ନରକ ଯିବାର ଏକ ଲକ୍ଷଣ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। 8 ନମ୍ବର ବିଷୟ ଦେଖିବା, ମଦୁଆମାନେ, ମାତୁଆଲା ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ନରକ ସେମାନଙ୍କର ସ୍ଥାନ ଯଦି ଫେରିବେ ନାହିଁ। ଖ୍ରୀଷ୍ଟିଆନ ଯଦି ମଦ ପିଇକି ସ୍ୱର୍ଗକୁ ଯିବ ତ ନରକ ସବୁ ଦିନ ପାଇଁ ବନ୍ଦ ରହିଥାନ୍ତା। ଏ ଖ୍ରୀଷ୍ଟିଆନ ମାନେ ଯଦି ମଦ ପିଇ ପିଇକି, ମଦ ପାନ କରି କରି ଯଦି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିଥାନ୍ତେ, ଯାଇପାରିଥାନ୍ତେ, ତାହେଲେ ନରକ ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତା, ନରକ ଯିବାକୁ ପଡ଼ିନଥାନ୍ତା। ଖ୍ରୀଷ୍ଟଙ୍କ ଲୋକମାନେ ଆଜି ଖ୍ରୀଷ୍ଟିଆନ ମଦ ପିଇକି ମଧ୍ୟ ସ୍ୱର୍ଗ ଯିବାର ସ୍ୱପ୍ନ ଦେଖନ୍ତି। ଖ୍ରୀଷ୍ଟିଆନ ମାନେ ମଦ ପିଇକି ମଧ୍ୟ ସ୍ୱର୍ଗ ଯିବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେହି ସ୍ୱପ୍ନ ସେମାନଙ୍କୁ ନରକ ଯିବାର ଲକ୍ଷଣ ଅଟେ। ମଦୁଆମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏହା ଏକ ଲାଇସେନ୍ସ ଅଟେ ନରକ ଯିବା ପାଇଁ। ଆଉ 9 ନମ୍ବର ପଏଣ୍ଟ ଆମେ ଦେଖିବା, ଯାହା ଲେଖାଯାଇଛି ନିନ୍ଦକ। ନିନ୍ଦକମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। କେମିତି? ନିନ୍ଦକର ଅର୍ଥ କ'ଣ? ଯେ ନିଜକୁ ନ ଦେଖେ, ନିଜକୁ ସମୀକ୍ଷା ନ କରି, ନିଜକୁ ପରୀକ୍ଷା ନ କରି କେବଳ ଅନ୍ୟମାନଙ୍କୁ ନିନ୍ଦା କରିଥାଏ, ସେଇ ଲୋକମାନେ ହିଁ ନରକକୁ ଯିବେ। କାରଣ ଆଗ ନିଜର ଭୁଲ ନ ଜାଣି, ନ ଶୁଣି, ନ ଦେଖି ଅନ୍ୟକୁ ନିନ୍ଦା କରିବା ଭୁଲ ଅଟେ। ସେହିପରି ଜୀବନ ନରକର ସ୍ଥାନରେ ସ୍ଥାନ ପାଇବ ଯଦି ଅନ୍ୟକୁ ଆମେ ନିନ୍ଦା କରୁଛୁ, ନିଜର ଭୁଲ ନ ଦେଖି, ନିଜର ଦୋଷ ନ ଦେଖିକି। ଏହି ପ୍ରକାର ନିନ୍ଦକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଯାହା ଲେଖାଯାଇଛି ଆଦି ପୁସ୍ତକ 3 ଅଧ୍ୟାୟ 12 ପଦରେ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କ ନାମ ଧନ୍ୟ। ଯାହା ଶେଷ ପଏଣ୍ଟ ଆମେ ଦେଖିବା 10 ନମ୍ବର ପଏଣ୍ଟ, ଯାହା ପରଦ୍ରବ୍ୟ ଲୁଣ୍ଠନକାରୀମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏମାନଙ୍କ ନିମନ୍ତେ ମଧ୍ୟ ସ୍ଥାନ ନାହିଁ।
ପରଦ୍ରବ୍ୟ ଲୁଣ୍ଠନକାରୀ ଅର୍ଥ କ'ଣ? ଛଳରେ ନାହିଁ ତ ବଳରେ, ଛଳରେ ନାହିଁ ତ ବଳରେ କ'ଣ କରିବା ଦରକାର? ଛଳରେ ନାହିଁ ତ ବଳରେ ଛଡ଼ାଇକି ଲୁଣ୍ଠନ କରିକି ନେବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ। ଛଳ କରିକି ନେବେ ନାହିଁ ତ ବଳ ଦେଖାଇକି ନେବେ। ଛଳ ଦ୍ୱାରା ବାହାନା ଛଳିକି ନେବେ, ଲୋକଙ୍କୁ ଠକି ଖାଇବେ ଲୁଣ୍ଠନକାରୀମାନେ, ନାଇଁ ତ ବଳ ପ୍ରୟୋଗ କରିକି ଲୁଣ୍ଠନ କରିବେ। ଏମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ କି? ପ୍ରଭୁଙ୍କର ଲୋକମାନେ ଏମାନେ କ'ଣ କି ପ୍ରକାର ଲୋକ? ଜାଲ ପାତି ଥାଇ, ଜାଲ ପାତି ରଖିକି ଅନ୍ୟର ଉପକାରକୁ ହରଣ କରିବା ଲୋକମାନେ। ଆରେ ଅନ୍ୟର ଉପକାରକୁ ହରଣ କରିକି ଛଳରେ ହେଉ କି ବଳରେ ହେଉ ନେବା ଲୋକ ତ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏହି ପ୍ରକାର କାର୍ଯ୍ୟ ଯଦି କରୁଛନ୍ତି ତା ଏମାନେ ନରକର ଲକ୍ଷଣ ଅଟେ, ନରକ ଯିବାର ଲାଇସେନ୍ସ ପରି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଅନ୍ୟ ଲୋକ ଅଛନ୍ତି ଲାଖ ଗୋଟିଏ ରାତିରେ ଗୋଟିଏ ଦିନରେ ଲାଖପତି ହେବି, କରୋଡ଼ପତି ହେବି ବୋଲୁଛନ୍ତି। ଆଉ ଫୁଲ ବିକ୍ରି କରିକି ଧରା ଫୁଲ ବିକ୍ରି କରୁଛନ୍ତି, ଷ୍ଟନ୍ ଷ୍ଟନ୍ ଅଖା ଅଖା ବାସ୍ତା ବାସ୍ତା ଧରିକି ଯଦି ଧରା ପଡ଼ିଯାଉଛନ୍ତି ନା, 7 ବର୍ଷ ଜେଲରେ ଉଷୁନା ଭାତ ଖାଇବା ପାଇଁ ଯାଉଛନ୍ତି। ଏହାକୁ ଛଳରେ ନାହିଁ ତ ବଳରେ, ଛଳ କରନ୍ତି ବଳ ସହିତ। ଈଶ୍ୱରଙ୍କ ଲୋକମାନେ, ଏଇ ପ୍ରକାର ଲୋକମାନେ କ'ଣ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ? ଏମାନେ ନିଜେ ନରକକୁ ଯିବା ନିମନ୍ତେ ଗାତ ଖୋଳୁଛନ୍ତି, ଆଉ ସେ ଗାତରେ ଏମାନେ ନିଜେ ହିଁ ପଡ଼ିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ କରାଏ। ତ ଆମେ ଏ ସମସ୍ତ ବିଷୟଠାରୁ ନିଜକୁ ଦେଖିବା ଉଚିତ କି ଆମେ କେଉଁ ଲିଷ୍ଟରେ ଅଛୁ। ଯଦି ଅଛୁ ତା ନିଜକୁ ସମୀକ୍ଷା କରିବା ଉଚିତ କି ଆମେ ଏହି ସମସ୍ତ ବିଷୟ ଦ୍ୱାରା ନିଜର ଜୀବନ ନରକ ଯିବାର ଏକ ଲକ୍ଷଣ ସଦୃଶ ବୋଲି। ପ୍ରଭୁଙ୍କ ନାମ ଧନ୍ୟ। ଏଇମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏ ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଗଡ୍ ବ୍ଲେସ୍ you.